ଭଲ ଝିଅ ଆସିଲା। ଏଇ ଧୂପ ସବୁ ନେଇ ଆସିଛି, ଆଉ କିଛିଟା ପ୍ୟାକେଟ୍ ବାଲା ଧୂପ ସେଟା ବି ଆଣିଛି। ତ ସେ ସବୁ ପ୍ୟାକ୍ ହେଇକି ରହିଯାଇଛି।
नीचे डला हुआ है।
ଆଚ୍ଛା, आपका ଭେଜ୍। ରାଗ ମାଲୋ, ତମେ ଖାଇପାରିବନି ଏତେ ରାଗ।
ତମେ ଖାଇପାରିବ?
ମୁଁ ଖାଇଦେବି।
ମୁଁ ଖାଇଦେବି।
ନା, ତମେ ଖିସମିସ୍ ଖାଇଲେ ଟେଷ୍ଟି ଟି ନମକର ଏବେ ଆଇସ୍କ୍ରିମ୍ ବନା ହବ।
ଚୁଙ୍ଗୁଡ଼ିର।
ଚୁଙ୍ଗୁଡ଼ିର।
ହଁ, ଲୋକ।
ଆଜି ତୁଷାର ବନେଇବେ ଆଇସ୍କ୍ରିମ୍ ଏଇସବୁ ଡ୍ରାଏ ଫ୍ରୁଟ୍ସ ପକେଇକି। ତ ୟାକୁ କିଛି ସମୟ ଏମିତି ଧୋଇକି ଭିଜେଇଥିଲେ ଆଉ ସବୁ ଜିନିଷ ତ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବେ।
ପୁଣି ଖାଇବା।
ହଁ, ଖାଇବା। ମୋ ଧନର ଆଇସ୍କ୍ରିମ୍।
ସେ ପୁରା ସୁନ୍ଦର ବନିଯାଇଛି, ପୁରା ପିଙ୍କ ପିଙ୍କ, ପୁରା light chocolate syrup.
No mama, it's cocoa powder. Cocoa.
ଦେଖିଦିଅ ତ ଡେଟ୍ ଫେଟ୍ ସବୁ ଦେଖିଦିଅ।
କାକୋ।
Cocoa chocolate.
ଏଟା ପାଉଡର, ଏଟା ଆଇସ୍କ୍ରିମ୍ରେ ପଡ଼ିବ। It's cocoa powder.
This one cocoa.
Chocolate.
ଗରମ ହେଇକି ପଡ଼ିବ ନା ଡାଇରେକ୍ଟ?
ଇଏ କିସମିସ ପକେଇଦ, ଖାଇଦେବେ।
କିସମିସ୍ ଜଣା ପଡ଼ିବନି।
କିସମିସ ଜଣା ଦେଖା।
କୁଚକୁଚ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ତ ସେଥିପାଇଁକା ତୁଷାର ଘରେ ବନାଉଛନ୍ତି ଆଇସ୍କ୍ରିମ୍। ମୁଁ କିନ୍ତୁ ଆଇସ୍କ୍ରିମ୍ ଯେଉଁଟା ଖାଏ, ସେଇଟା ହେଲା ଯେଉଁ ନଡ଼ିଆ ପକେଇକି ଯେଉଁ ସେଇ ଟାଇପ୍ର ହିଁ ଖାଏ। ତ ଠିକ୍ ଅଛି, ଚାଲନ୍ତୁ। ଏସବୁ ଜିନିଷ ଯାହା ପକେଇଲେ, ତାପରେ କକାଓ ପାଉଡ଼ର ପକେଇଲେ, ଅମୁଲ 2 ସ୍ପୁନ୍ ପକେଇଲେ, ଆଉ ସୁଗାର ତ ଦିଆଯିବନି। ଏଇଟା ହେଲା ଭ୍ୟାନିଲା ଏସେନ୍ସ, ତ ସେଇଥିରୁ 3-4 ଡ୍ରପ୍ସ ପଡ଼ିବ, ଗୁଡ୍ ସ୍ମେଲ୍ ଆସିବ ଆଉ ଭଲ ବି ଲାଗିବ। ତାପରେ ମିଲ୍କ ଆପଣ ବଏଲ୍ ବାଲା ପକାଇ ପାରିବେ, ଏମିତି ବି ପକାଇ ପାରିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଯଦି ରଫ୍ ରହିଲା ଭଲ, ତ ସେଇଟା ଲାଗିବ, ଫିଲ୍ କରିବେ ଖାଇଲା ଟାଇମ୍ରେ। ତ ୟାକୁ ଆପଣମାନେ ଏବେ ର୍ୟାପ୍ କରିଦେବେ। ଆଉ ଫଏଲ୍ରେ ବି ହେଇପାରିବ, ଏଇ ର୍ୟାପ୍ ପେପର୍ରେ ବି ହେଇପାରିବ। ଆଉ ତ ପୁରା ଟାଇଟ୍ କଭର୍ କରିଦେବେ, ଯେମିତିକି ଏୟାର ମାନେ ଯିବନି। ତ ମୁଁ ୟାକୁ କଭର୍ କରିଦେଲେ ତୁଷାର। ତ ଦେଖିବା ଆମ ଆଇସ୍କ୍ରିମ୍ କେମିତି ବନଉଛି। ତ ହଉ, ଏବେ ନେଇକି ଚାଲିଲେ ୟାକୁ ରଖିବା ପାଇଁ ଫ୍ରିଜରକୁ। ଯେତେବେଳେ ଥଣ୍ଡା ହେବ ସେତେବେଳେ ଦେଖେଇବି। ଆଉ ଡୁଗୁ କେତେ ଖୁସି।
ନା, ପୁରା ହାର୍ଡ।
Tata, good night. ତୁଷାର ମାଆଙ୍କୁ ଧରି ଏବେ ହସ୍ପିଟାଲରୁ ଆସିଗଲେ। ଆଉ ତ ଆଇସ୍କ୍ରିମ୍ ବି ବୋଧେ ରେଡ଼ି ହେଇଯାଇଛି ଲାଗୁଛି, ହାର୍ଡ଼ ହେଇଯାଇଛି, ଟିକେ ଓପନ୍ କରିବାକୁ କଷ୍ଟ ହେଉଛି। ଆଉ ଟିକେ ହେଇଗଲାଣି, ହଁ, ସେ ଟେଷ୍ଟ କରିବେ ଏବେ।
ଥଣ୍ଡା ଖାଇବା।
ବନେଇଛନ୍ତି ତ, କେମିତି ଟେଷ୍ଟ କରୁନାହାନ୍ତି?
ଟିକେ ବାଜିଲେ ଭଲ ଲାଗିବ।
ନିଜେ ବନେଇଛନ୍ତି ଘରେ ସବୁ ଜିନିଷ ପକେଇକି।
ଅମୁଲ ଫମୁଲ ନାହିଁ କିଛି ନା, ଭଲ ଲାଗିବ। ଛୋଟ ପାଉଡର।
ସେଇଟା ଝିଅକୁ ଟିକେ
ସେତିକି ହଉ, ସେତିକି ହଉ, ଆଉ ଦେନା, ଆଉ ଦେନା।
ଟେଷ୍ଟ କରୁନାହାନ୍ତି, ଟେଷ୍ଟ କରନ୍ତୁ। ଜମା ମିଠା ଫିଠା କିଛି ପଡୁନି, ସବୁ ଡ୍ରାଏ ଫ୍ରୁଟ୍ସ ଓନ୍ଲି। ଝିଅ ଆସିଲା, ହେଇ ଆଇଲା, ସିଏ ଯୋଉଥିପାଇଁ ୱେଟ୍ କରିଥିଲା। ଭଲ ଲାଗୁଛି? କିଛି ଅଲଗା ଲାଗୁନି?
ନା।
ଭଲ ଲାଗୁଛି? ଟେଷ୍ଟି। ଖା। ତମେ ଖାଇଲନି? ଠିକ ଅଛି ମାମା।
ଖାଉଛି।
ଭଲ ଲାଗିବ।
କିସମିସ ଖାଉଛି।
ଖିସମିସ ଖିସମିସ ଖାଇଲେ ଟେଷ୍ଟି ଟି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ପନିର ଛାଣିଦେ। ଏବେ ସବୁ ଛିଟକିବ, ମାନେ ଏତେ ଜୋରେ ଏବେ ଇଏ ପୁରା ଆଇସ୍ ହେଇଯାଇଛି ନା ପୁରା। ହଁ, ବେଶୀ ନହେଲେ ଖରାପ ହେଇଯିବ ନା ସେ। ହଉ, ଆଇସ୍କ୍ରିମ୍ ତ
ଟିକେ ନାକୁ ଟେଷ୍ଟ କର, ଟିକେ ଟେଷ୍ଟ।
ନହେଲେ ଭଲ ଲାଗିବ ନା, ଟିକେ ହାର୍ଡ ହେଲେ ହିଁ ଭଲ ଲାଗିବ।
ହଉ।
ମାଲେ ଚକୋଲେଟ୍ ଫ୍ଲେଭର, ମରିଯିବି କି ଆଉ। ନାଇଁ ନାଇଁ, चलो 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 चलो, खाना खाओ खाओ, चलो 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 चलो।
ନେକ୍ସଟ ଡେ ମର୍ଣ୍ଣିଂ ଡୁଗୁ ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ଚାଲିଲେ ସ୍କୁଲକୁ, ତାକୁ ବିଦାୟ ଦେବା।
ଆଇଟମ୍ କ'ଣ ହେଉଛି ଆଜି? ଛତୁ। ୟାହୁ। ଏଇଟା ମୋର ଖାନା। ମମ୍ ବନେଇ ଦେଇଛନ୍ତି ପରଟା, ତରକାରୀ। ଖାଇଦେବି ସାଙ୍ଗେ ସାଙ୍ଗେ ମୁଁ। ତାପରେ ଆସିକି କ'ଣ ଖାଇଲି? ପପେୟା। ସବୁ ଖାଇଯାଉଛି, ମୁଁ ରାକ୍ଷସ ହେଇଗଲିଣି।
ଗାଜର ଫାଜର ହେଇଥିବ।
ଆଉ ଖାଇବିନି, ଥାଉ। ଚାଲିଲୁ ଆମେ ଝିଅ ସ୍କୁଲ ପାଖକୁ। ତ ଆମେ ଚାଲିଲୁ ଏବେ ଝିଅକୁ ଆଣିବା ପାଇଁ। ଆଉ ମୁଁ ଏଇଥିପାଇଁ ଗଲି କି ମୋତେ ଟିକେ ଇଚ୍ଛା ହେଲା ଟିକେ ଇସ୍କନ ଯିବା ପାଇଁ, ତାକୁ ଧରିକି ଯିବୁ। ଡୁଗୁ କେବେଠୁ କହିଲାଣି ଯିବ ବୋଲି। ଆଜି କ'ଣ ହେଲା?
ବାପା କଣ, ମାମା କଣ ପଚାରୁଛନ୍ତି? ଲାଇନ୍ ଏଇଠି ହେଲା।
କୋଉଠି ଲାଇନ୍ ନେଇକି ଯାଇଥିଲ?
କହିବିନି।
କ୍ଲାସରୁ ବାହାରିଲା ବେଳେ ନା କଣ? କହୁଛି ଲାଇନ୍ ନେଇକି ଛିଡ଼ା ହେଇଥିଲା।
ଆରେ ଜାନ, ତୁ ରାଇଟ୍ କାଇଁ କଟୁଛୁ? ରାଇଟ୍ କଟିଲେ ପୁଣି ରାଇଟ୍ ଆଉ ଦେବେନି।
ବେବି। ବେବି, ବେବି, ଏ ଦାନ୍ତ ସେଠୁ କାଢ।
ବାବା ସେଠି।
ସେଠି ଗନ୍ଦା, କ୍ଲିନ୍ ନାହିଁ।
ବସ ଭିତରକୁ, ଆରାମସେ ବସ୍, ଦେଖିବୁ ବ୍ୟାକ୍ ହେଇକି ବାପା।
ଶୁଣ, ଆଜି କ'ଣ ମାମା ରାଇମ୍ସ କୁହାଗଲା?
ବସ୍ ସବୁ ଦେଖାଯିବ ସେ ବସ୍ ସବୁ ଦେଖାଯିବ, ବାସ୍ ବ୍ୟାକ୍ ହେଇକି ବସ୍ ସବୁ ଦେଖାଯିବ।
ବେବି।
ଦେଖିଲୁ?
ଆଜି ରାଇମ୍ସ କ'ଣ କୁହାଗଲା?
ଏଇ ତ ସବୁ ଦେଖାଯାଉଛି।
I କହୁନୁ, ଆଜି ରାଇମ୍ସ କ'ଣ କୁହାଗଲା?
କିଛି ଯାଇଛି।
କହ ଟିକେ।
କଲାଇଛି।
କ'ଣ କଲର କରାଗଲା?
କହିବିନି।
କହିବୁନି?
କ୍ୟାଣ୍ଡେଲ କରାଇଛି।
କ୍ୟାଣ୍ଡେଲ କରାଯାଇଛି।
କରାଯାଇଛି।
ବାବା।
ତୁ କାଲି କିଡଜି ଯିବୁ?
ନାଇଁ।
ତମର କାଲି ଏଣ୍ଡ ସେଠି ସ୍କୁଲ କାଲି ତମର ମାନେ ପୁରା ଓଭର ହେଇଯିବ।
ସେଠୁ ଆସିଲା ପରେ ୟୁନିଫର୍ମ ଚେଞ୍ଜ କରି ପଳେଇବା।
ହଁ।
ଓଭର ମାନେ?
ମାନେ ତମକୁ ଫେୟାରୱେଲ୍ ଦିଆଯିବ। ଫେୟାରୱେଲ୍ ମାନେ ଗିଫ୍ଟ ଦେବେ ତମକୁ, ବାଏ କରିବେ। ଗିଫ୍ଟ ମାନେ କହିଲେ କେମିତି ହବ? ଗିଫ୍ଟ ମାନେ ଜାଣିନୁ ଗିଫ୍ଟ କ'ଣ?
ଡକ୍ଟର ପାଖକୁ ଯିବା, ସରପ୍ରାଇଜ।
ଡକ୍ଟର ଯିବା।
କାହିଁକି? ତମେ ଗଲେ ତମ ଦେହ ଠିକ ହେଇଯିବ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲୁ, ନମସ୍କାର କରିଦେଲୁ। କଲୁ ମାମା, କଲୁ ମାମା, କଲୁ। 1, 2, 3, ଷ୍ଟାର୍ଟ କର।
କିଛି ବାହାରି କରିଦିଅ, ବାହାରି କରିଦିଅ।
ସରପ୍ରାଇଜ ଦେଇଦେ, ସରପ୍ରାଇଜ, ସରପ୍ରାଇଜ।
Surprise. 1, 2, 3, start.
ହଁ, ହେଲା, ପଡ଼ିଯିବୁ ଝିଅ। କହ ମାମା, କହ। ହଁ, ଗୁଡ୍ ନାଇଟ୍। ନ କହ ମାମା। ସେ କହୁନି, ସେ ଦୁଷ୍ଟ ପିଲା ହେଲା। ହଁ, ସେ ଦୁଷ୍ଟ। ନାଇଁ।
ବାବା, ତମେ କୋଉକୁ ଯାଉଛେ?
ଯାଉଛି କୁଆଡ଼େ ଦେଖ, ତୋ ପାଇଁ ସରପ୍ରାଇଜ, ତୋ ପାଇଁ ସରପ୍ରାଇଜ। ଦେଖ କୁଆଡ଼େ ଯାଉଛି ତ।
କହୁନ ତମେ।
କାହିଁକି? ତମ ପାଇଁ ସରପ୍ରାଇଜ ଦରକାର। ତମେ ଏକା କୁଆଡ଼େ ଯାଉଛ? ତମେ କହିପାରିବ ଆମକୁ?
ଆମେ କେଜିରେ ଚୁଡ଼ି ପିନ୍ଧିବା।
ନାଇଁ, ସରପ୍ରାଇଜ କ୍ୟାନସଲ ହେଲା, ସରପ୍ରାଇଜ କ୍ୟାନସଲ।
ଅଛି।
No, cancel.
ଅଛି।
ନୋ।
ଆଜି କ'ଣ ସବୁ କହିଲେ କହୁନ? ଆଜି ଫାର୍ଷ୍ଟ କଲର କ'ଣ ହେଲା?
ମତେ ହେଇନି।
କହିଲା ଆ ଟମାଟୋ କ'ଣ ହଉଥିବ ନା କ'ଣ?
ପଳେଇଲେ।
ନା।
ପାଠ ପଢା ହେଇନି ଆଉ ଗୀତ ଦେଖାଇନି, କିଛି ଦେଖାଇନି।
ଆଚ୍ଛା।
ଆଉ ଖାଲି ଡ୍ରଇଂ ବି କରାଇନି।
ଆଉ କ'ଣ କରା?
ଆଉ ଘରେ ଡ୍ରଇଂ କରିଛି।
ଓକେ।
ଗୋଟେ ଷ୍ଟାଚୁ।
ମୁଁ ବି ସେୟା ଭାବିଲି।
ଷ୍ଟାଚୁ ପୁରା ସାଇଡ୍ କରି।
ସେପଟେ ବାଜିବ ଖୋଲିଲା ବେଳେ। ନା, ବାଜିବ ଟିକେ।
କଣ ମାମା?
ଚିକେନ।
ଆଉ ଆଗକୁ ଯିବ।
କ'ଣ ମାମା?
ଗୋଟେ ସ୍ଲାଇଡ୍ ମାନେ।
କ'ଣ, କୁଆଡ଼େ ଆସିଛୁ ତୁ?
ବାହାରିଲା ବେଳେ ବ୍ୟାକ୍ କରିବା।
ଗୀତିକେଲ।
ଭଲ ତ।
ଗୀତିକେଲ।
ମୁଁ ସାଙ୍ଗ ମନ୍ଦା କଥା କହ।
ଆମେ ହେଲେ ଗୋଟେ ସ୍ଲାଇଡ୍।
ତୁ କୁଆଡ଼େ ଆସିଛୁ କହିଲୁ?
ବାବା।
ଏବେ କୁଆଡ଼େ ଆସିଛୁ?
ଆସିଲୁ, ଆମେ ଚାଲିଲୁ। ଘରେ ଶୋଇବୁ କହୁଛି, ମୁଁ ତାଙ୍କୁ ଘରେ ଶୋଇବି। ଏବେ ଆସିଲୁ ଆମେ ପୁଣି ସାଇ ମନ୍ଦିର।
ସାଇ ମନ୍ଦିରରେ ବି ଆମେ ପୂଜା କଲୁ ଆଉ ବହୁତ ହି ଭଲ ଲାଗିଲା। ଫାଷ୍ଟ ଇସ୍କନ ଗଲୁ, ଇସ୍କନ ସାଇ ମନ୍ଦିର ଆସିଲୁ। ସବୁଆଡ଼େ ପୁରା ଫାଙ୍କା ଥିଲେ ଆଉ ବହୁତ ଭଲ ଲାଗିଲା ସିରିୟସଲି। ମାନେ କି ଭାବିନଥିଲୁ ଆଜି ବହୁତ ଭଲରେ ଦର୍ଶନ ହେଇଯିବ ବୋଲି। ମନ ମୋର ବହୁତ ଖୁସି ହେଇଗଲା। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ମନ୍ଦିର। ହଉ, ଚାଲୁ ଏବେ ଆମେ।
ଚାଲିଲୁ। ଏଇ ମନ୍ଦିର ଭିତରେ ଭିଆଇପି ଟିକେଟ୍ ଗୁଡ଼ା ଭଲ ଲାଗୁନି। ହଁ। ସାଇରାମ, ସାଇରାମ, ସାଇରାମ। ସରିଲା, ଆମେ ଆସିଲୁ। ଟୁଗୁ, ଆମ ନଡ଼ିଆ କଥା କେତିକି ଆସିଗଲା? ଏତିକି ହେଇଗଲା ନଡ଼ିଆ କଥା। ୟାହୁ, ଏ
ଷ୍ଟ୍ରେଟ୍ ବସ, ବ୍ୟାକ୍ ବସ। ଗୋଡ଼ ହାତ କେତେ କାମ।
ହଁ, ଆଜି ସାଇ ମନ୍ଦିର ବି ପୁରା ଫାଙ୍କା ଥିଲା ପୁରା। ବେବି, ଦର୍ଶନ ହେଲା ଭଲରେ? ଠାକୁରଙ୍କୁ ଦେଖିଲୁ? ବାବାଙ୍କୁ ଦେଖିଲୁ?
କହୁନୁ ଯାଉଛୁ ବା?
ଚାଲିଲୁ ଆମେ ଘରକୁ ଏବେ। ହଁ, ପିକାଚୁ କାଚୁ। ହଁ, ସେ ଭାବୁଛନ୍ତି ଆପଣ ସତରେ ଯାଉଛନ୍ତି ହସ୍ପିଟାଲ। ସେ ଏପର୍ଯ୍ୟନ୍ତ ଜାଣିପାରୁନି। ହଁ, ମୁଁ ଡାଲି ଦେଖିବି। ହଁ। ଆଉ
ମୋତେ ନା ଇଚ୍ଛା ହେଲାନି କିଛି ଖାଇବା ପାଇଁ, ମା ତ ପଳେଇଥିଲେ। ଆଉ ବାସ୍ ସେମିତି ଅଳ୍ପ ଅଳ୍ପ ଯାହା ସେମିତି ଖାଇଦେଲୁ। ତାପରେ ମୁଁ ଲାଗିପଡ଼ିଲି କିଚେନ୍ ସଫାସଫି କରିବାରେ। କିଚେନ୍ ତ ବହୁତ ହି ଅଳିଆ ଥିଲା, ତ କେଉଁଠୁ ଷ୍ଟାର୍ଟ କରିବି ଭାବିଲିନି। ସବୁଆଡ଼େ ପୁରା ଏମିତି ଲିକ୍ୱିଡ଼ ପକେଇଦେଲି, ପକେଇକି ପୁରା ଚାରିଆଡ଼େ କ୍ଲିନ୍ କରିଦେଲି ଆଉ ପୁରା ସଫାସଫି କରିଦେଇଛି, କରିଦେଲି। ତାପରେ ଦେହ କାହିଁକି ମୋର ଟିକେ ଭଲ ଲାଗିଲାନି, ମୁଣ୍ଡ ଟିକେ ପେନ୍ ହେଲା। କାହିଁକି ଯେହେତୁ ଆଜି ଖରାରେ ଟିକେ ବାହାରକୁ ଏତେ ସମୟ ପଳେଇଥିଲି, ମୁଣ୍ଡ ଟିକେ ପେନ୍ ହେଲା। ଆଉ କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ, ନହେଲେ କାମ ସରିବନି। ହଉ, ସବୁଆଡ଼େ ପୋଛାପୋଛି କରିଦେଲି। ଯେହେତୁ ଖାଦ୍ୟ ଯାଇନି ପେଟକୁ, ସେଇଥିପାଇଁକା ମୁଁ ଭାବୁଛି କି ଟିକେ ମୋତେ କଷ୍ଟ ହେଉଛି। ଆଉ 2 ଦିନ ହେଲା ତ ଏମିତିରେ ବି ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନି, କାହିଁକିନା ମୋର ଦେହ ଭଲ ନାହିଁ ଆଉ ଟିକେ ପ୍ରୋବ୍ଲେମ୍ ଦେହରେ ରହିଗଲା, ସେଇଥିପାଇଁକା ବ୍ଲଗ୍ ଅପଲୋଡ଼ ମୁଁ କରିପାରୁନଥିଲି। ତ ଆଜି ଦେଲି ଫାଇନାଲି ବ୍ଲଗ୍। ଆଉ ପେଣ୍ଡିଂ ହେଇଯାଉଛି, ବହୁତ ସାରା ଭିଡ଼ିଓ ରହିଯାଉଛି, ସେଥିପାଇଁ ମୁଁ 2 ଦିନ ହେଲା ଭିଡ଼ିଓ ବି ବନଉନି। ତ ହେଇଗଲା ମୋର କ୍ଲିନ୍ ଆଉ।
ହେଇଗଲା ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କରିଦେଲି। ଏଗୁଡ଼ା ସବୁ ଏ କର୍ଣ୍ଣର ଗୁଡ଼ା ସବୁ, ଏସବୁ ଭିଜେଇ ଦେଇଥିଲି କ୍ଲିନ୍ କରିବା ପାଇଁ। ଆଉ ଏଗୁଡ଼ା ସବୁ କ୍ଲିନ୍ ହେଇନି ଏବେ। ଏଗୁଡ଼ା ସବୁ 2 ଦିନ 3 ଦିନ ପରେ ଦେହ ଟିକେ ଭଲ ହଉ, ଏ ସାଇଡ଼୍ ସବୁ କ୍ଲିନ୍ ହେବ। ସାଇଡ଼୍ ସବୁ ଲାଗିଗଲାଣି, ବହୁତ ଗନ୍ଦା ଅଛି, ସାଇଡ଼୍ ସବୁ ଲାଗିଗଲାଣି। ହଉ, ଆଉ ଧୁଆ ଧୁଇ ତ ସବୁ ହେଇଗଲା। ମୁଁ ଚାଲିଲି ଏବେ, ଯାହା ସବୁ ପଡ଼ିଛି ୱାସିଂ ମେସିନ୍ ସଫା ହେବ। ଏବେ ଟାଇମ୍ ହେଲାଣି 3ଟା ବାଜିବ। ଟାଟା।
ମୁଁ ଶୋଇଥିଲି, ତୁଷାର ଆସିକି ବନେଇଛନ୍ତି ପୁରା ରାଗବାଲା ଇପି। ସେଦିନ ଯେଉଁଟା ମୁଁ ଭିଡ଼ିଓରେ ଦେଖାଉଥିଲି, ସେଇ ଇପିଟା ବହୁତ ରାଗ ତ ବନେଇଛନ୍ତି, ଖାଇଦେବା ଆଉ।
ଆଗେ ଏ ପାଣି ମୁଁ ଦୁଇଥର ପିଇ ସାରିଛି ଆକୁ। ହଁ, ଇଏ ହେଲା ଆମର ଆଜିର ଖାନା। Wow, thank you, thank you, thank you.
मेरा ओनियन है।
अच्छा।
नीचे डाला हुआ है।
अच्छा, आपका।
ଓ ହୋ ହୋ, ଖସିବନି ତ? ନୋ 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 ନୋ, ସବୁ ଖାଇଦେବି।
ରାଗ କିନ୍ତୁ ବଢ଼ିଆ ହେଇଥିବ।
ରାଗ?
ହଁ, ଅଲଗା ପ୍ରକାର ରାଗ ହେଇଥିବ।
ରାଗ ମା ଲୋ, ତମେ ଖାଇପାରିବନି ଏତେ ରାଗ।
ତମେ ଖାଇପାରିବ?
ମୁଁ ଖାଇଦେବି।
ମୁଁ ଖାଇଦେବି।
ନା, ତମେ ଖାଇପାରିବନି। ଥଣ୍ଡା ପାଣି ନେଇକି ଆସିଲ ମା।
ରାଗ ହେଇଯାଇଛି।
ୟାକୁ ପିଇକି ଆଉ ଖାଇପାରିବନି। ଲେମ୍ବୁ ପାଣି ରଖିଦିଅ। ଓ।
ମୁଁ ଯାଇଥିଲି ଇସ୍କନ ଯେଉଁ, ତ ବହୁତ ସାରା ଜିନିଷ ଆଣିଥିଲି। ଏକାଥରେ ମୁଁ ଧୂପ ନେଇ ଆସିଛି ସବୁ ପ୍ରକାର ଫ୍ଲେଭରର। ମନ ଟିକେ ବେଶୀ ଦୁଃଖ ହେଲା, ଲାଭେଣ୍ଡରରେ ଦୁଇଟା ହିଁ ଥିଲା, ମୁଁ ଦୁଇଟା ନେଇ ଆସିଛି। ଆଉ ଏ ଯେଉଁ ଏଇଟା ପାରିଜାତ, ଆଉ ଗୋଟେ ଗୁଗୁଳ ଯେଉଁଟା, ସେଇଟା ବଢ଼ିଆ ସ୍ମେଲ୍। କିନ୍ତୁ ଗୁଗୁଳ ମୁଁ ମାତ୍ର ଦୁଇଟା ହିଁ ଆଣିଛି, ଆଉ ସବୁଗୁଡ଼ା ବଢ଼ିଆ ସ୍ମେଲ୍ ଥିଲା। ଧୂପ ପାଇଁ ମୋ ମନ ଖୁସି, କାହିଁକିନା ମୁଁ ଆଉ ବାହାରୁ ଧୂପ ଆଣୁନି, ସବୁବେଳେ ପାଇଁ ଇସ୍କନରୁ ହିଁ ଧୂପ ନେଇ ଆସୁଛି। ଆଉ ଏଇ ଗୁଗୁଳ ଧୂପ ବହୁତ ହି ବଢ଼ିଆ ସ୍ମେଲ୍, ବଢ଼ିଆ ସ୍ମେଲ୍ ଆକ୍ଚୁଆଲି ହେଉଛି। ମୁଁ ଆହୁରି ବି ତିନି ଚାରିଟା ଆଣିଛି, ଆଉ ସେଇଟା ମୁଁ ତଳେ ରଖିଛି। ଆଉ କିଛିଟା ପୂଜାରେ ଅଲରେଡ଼ି ଓପେନ୍ କରିଦେଇଛି, ସେଇଟା ମୁଁ ଦେଖେଇନି। ସେଇଟା ଏଇ ବିଶୁଦ୍ଧ ଜୁଣାବତୀ ଗୋଟେ, ଲାଭେଣ୍ଡର ଗୋଟେ, ଏଇ ଦୁଇଟା ଅଲରେଡ଼ି ଓପନ୍ ହେଇସାରିଛି। ତ ମନ ମୋର ଖୁସି। ଆପଣମାନେ ଯଦି ଇସ୍କନରୁ ଆଣୁଥିବେ ବି କହିବେ ନିହାତି ଭାବରେ। ଆଉ ତାପରେ ଚାଲି ଆସିଲି ପୁଣି କିଚେନ୍କୁ। ଯାହା ସବୁ ବାସନ ପଡ଼ିଥିଲା ସେ ସବୁକୁ ସାଇଜ୍ କରି ରଖିଦେଲି। ମୋତେ ଏଇଟା ଟିକେ ଟାଇମ୍ ଲାଗେ, କାରଣ ମୁଁ ଗୋଟେ ଗୋଟେ ରଖେ ପୁରା ସାଇଜ୍ କରି, କାଳେ ଭାଙ୍ଗି ଭୁଙ୍ଗି ଯିବ, ତ ସେଇଥିପାଇଁକା ମୁଁ ସ୍ପିଡ଼୍ କରିଦେଇଛି। ତାପରେ ରାତିର ଖାନା କ'ଣ ହେବ ଦେଖିବା, ଆଉ ଭାବିନି ତ। ଆଉ ମମ୍ ତ ଆସିବେନି ଆଜି, ମନା କଲେ, କାହିଁକିନା ରଶ୍ମିଙ୍କ ଘରେ ଗୋଟେ ପୂଜା ଅଛି, ତ ସେ ରହିଗଲେ ସେଠି, ଆଉ ମନା କଲେ। ତାପରେ ଆଉ ସେଥିପାଇଁକା ମୁଁ ଟିକେ ଏପଟେ ଏକୁଟିଆ ରହିଗଲି, ଟିକେ ବିଜି ରହିଗଲି କାମରେ। ତାପରେ ଡୁଗୁ ମ୍ୟାଡ଼ାମ୍ ଆମର ବସିକି ପାଠ ପଢ଼ୁଛନ୍ତି, ତାକୁ ମୁଁ ଖୁଆଇ ଦେଇଛି। ଆଉ ତା ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆଉ ଏବେ ନା ଟିକେ ବିଜି ରହିଯାଇଛି ଆକ୍ଚୁଆଲି। ଆଉ ଏଇଟା ଟିକେ ସର୍ଫ ପକେଇକି ରଖିଦେଲି, କାହିଁକିନା ସେଇଟା କାହିଁ ଭଲରେ କ୍ଲିନ୍ ହେଇନଥିଲା। ତାପରେ ଚାହା ବସେଇଦେଲି। ଏପଟେ ତୁଷାର ବାହାରିଲେଣି, ଆସିବେ ଗୋଟେ ଘଣ୍ଟା ପରେ ଆସିବେ। ତାପରେ ଡୁଗୁ ମ୍ୟାଡ଼ାମ୍ ଆମର ଏଠି ବସି ପାଠ ପଢ଼ୁଛନ୍ତି। ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରୁନି, ଆଉ ମୁଣ୍ଡ ପୁଣି ବୁଲେଇବା ଷ୍ଟାର୍ଟ ହେଇଗଲାଣି। ହଉ, ମୁଁ ଏଇଠୁ ବି ରହିଗଲି। ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ, ଲଭ୍।